ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ତ ନେକ୍ସଟ କ୍ଲାସରେ ଆମେ ଯାହା ବି ସବୁ ଡିସ୍କସ୍ କରିଥିଲେ, ତ ନେକ୍ସଟ କ୍ଲାସରେ ଆମେ ପଢ଼ିଥିଲେ ତରଙ୍ଗର ଲକ୍ଷଣ ଗୁଡ଼ାକ ବା characteristic of sound wave, okay. ତ ଆଜି ଆମେ ଡିସ୍କସ୍ କରିବା କ'ଣ? ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ। ବିଭିନ୍ନ ମାଧ୍ୟମରେ, ମାଧ୍ୟମ କ'ଣ କହିଥିଲି ତମମାନଙ୍କୁ? ଦିଟା, ଗୋଟେ କ'ଣ ବସ୍ତୁ ହେଇପାରେ, ଗୋଟେ ପଦାର୍ଥ ହେଇପାରେ, ହଁ ନାଇଁ? ତ ସେଇମାନଙ୍କ ମଧ୍ୟରେ ଯୋଉ ଧ୍ୱନି ଗତି କରେ, ସେମାନଙ୍କ ମଧ୍ୟରେ କିଛି ଭିନ୍ନତା ଥାଏ କି? କିଛି ଡିଫରେଣ୍ଟ ଅଛି କି? ହଁ ନାଇଁ? ଯଦି ମୁଁ କହିବି ହଁ ଅଛି, ନା କ'ଣ ଡିଫରେଣ୍ଟ ଅଛି? ନା ଫାର୍ଷ୍ଟ ଏକ୍ସାମ୍ପଲ ଧରିନିଅ, ଯେତେବେଳେ ବର୍ଷା ଦିନେ ବର୍ଷା ହଉଛି, ବର୍ଷା ହେଲା ସମୟରେ ତମେ କ'ଣ ଦେଖୁଛ? ଫାଷ୍ଟ ବିଜୁଳି ଦେଖୁ, ମାନେ ବିଜୁଳି ମାରିବାର ଲାଇଟ୍ ଦେଖୁଛ, ଆଲୋକ ଦେଖୁଛ, ନା ତମେ ଘଡ଼ଘଡ଼ି ମାରିବାର ଫାଷ୍ଟ ଶବ୍ଦ ଶୁଣୁଛ? ଫାଷ୍ଟ କୋଉଟା ଆସୁଛି ତମମାନଙ୍କ ପାଖକୁ? ଫାଷ୍ଟ କୋଉଟା ଶୁଣିପାରୁଛ ବା ଦେଖିପାରୁଛ? ଫାଷ୍ଟ ବିଜୁଳି ଦେଖିପାରୁଛ, ତାପରେ କିଛି ସମୟ ରହିଲା ପରେ କ'ଣ ଅଛି, ଘଡ଼ଘଡ଼ିର ସାଉଣ୍ଡ ତମମାନଙ୍କୁ ଶୁଣାଯାଉଛି, ହଁ କି ନାଇଁ? ସେଇଟା ତ ସେତେବେଳେ ତମେ ଭାବୁଥିବ କ'ଣ ନା ବିଜୁଳି ପଛରେ ଘଡ଼ଘଡ଼ି ଧାଉଁଛି, ହଁ କି ନାଇଁ? ସେମିତି କିଛି ବି ନୁହେଁ, ଓକେ। ତ ସେଇଟା କ'ଣ ହଉଛି ନା ଆମର ଲାଇଟ୍ର ସ୍ପିଡ୍ କ'ଣ ଜାଣିଛନ୍ତି? ସେ is to 3 into 10 to power 8 meter per second, ହଁ କି ନାଇଁ? ଲାଇଟ୍ର ସ୍ପିଡ୍। ହଁ, କିନ୍ତୁ ଏଇଟା ହଉଛି କ'ଣ? ଏଇଟା ଗୋଟେ ଫିକ୍ସ। ଏଇଟା କ'ଣ ଏତିକି ହିଁ, ଯୋଉ ଲାଇଟ୍ ବି ହଉ ଏତିକି ହିଁ ରେ ସେ ବେଗରେ ହିଁ ଗତି କରିବ। କିନ୍ତୁ ମୁଁ କ'ଣ କହିବି ନା ଯଦି ସାଉଣ୍ଡକୁ କହିବି ବା ଧ୍ୱନିକୁ କହିବି ଯେ ସେ କେତିକି ମାନେ କେତିକି ବେଗରେ ଗତି କରୁଛି, ତା ପାଇଁ ହେଲେ ମତେ କ'ଣ କରିବାର ଅଛି? ଏଇ ଯୋଉ ମାଧ୍ୟମ ନେଇଥିବା ଆମେ, ଯୋଉ ମାଧ୍ୟମରେ କ'ଣ ସାଉଣ୍ଡ ବାହାରୁଥିବ, ସେଇ ମାଧ୍ୟମର ଦେଖିବାର ଅଛି ଆମେ ଟେମ୍ପରେଚର, ବୁଝିଲେ, ତାପମାତ୍ରା କେତିକି ଅଛି। ତାପରେ ଏହାର ଧର୍ମକୁ ଆମେ ଦେଖିବାର ଅଛି, ମାନେ ଇଏ ତରଳ ନା ଗ୍ୟାସ ନା କଠିନ, ଏଇଗୁଡ଼ାକୁ ବି ଆମକୁ ଦେଖିବାର ଅଛି, ହଁ କି ନାଇଁ? ତ ଏଇ ସବୁ ଗୁଡାକ କଣ ଅଛି, ଡିପେଣ୍ଡ କରୁଛି ନା ଧ୍ୱନି ମାଧ୍ୟମ ଉପରେ, କାହାର ମାଧ୍ୟମ ଉପରେ ଡିପେଣ୍ଡ କରୁଛି। ମାଧ୍ୟମର କ'ଣ ଧର୍ମ, ତାର ତାପମାତ୍ରା, ବୁଝୁଛନ୍ତି, ଏଇ ସବୁ ଗୁଡାକ ଉପରେ ଡିପେଣ୍ଡ କରୁଛି, ଓକେ। ଧର୍ମ ମାନେ କ'ଣ? ଏଇ ଯୋଉ ଆମେ ନେଇଥିବା ମାଧ୍ୟମ, ମାଧ୍ୟମ ମାନେ କ'ଣ? ବସ୍ତୁ ବା କ'ଣ ପଦାର୍ଥ। ମାନେ ଯୋଉ ବସ୍ତୁ ପଦାର୍ଥ ନେଇଛନ୍ତି ସେ ତରଳ ନା କଠିନ ନା ଗ୍ୟାସ, ଆମେ ଜାଣିନାହାନ୍ତି, ହଇନି? ଯଦି ସପୋଜ ଧରିନିଅ, ମାନେ ମନେକର ଧରିନିଅ ଏଠି କ'ଣ ହଉଛି, ସବୁ ଯାକ ମନେକର ସ୍ପିଡ କ'ଣ ହେଇଥାନ୍ତା, ମନର କନସିଡର ମନର ଧ୍ୱନିର ହେଲା ସାଉଣ୍ଡର ମନର ଭେଲୋସିଟି ହେଇଥାନ୍ତା 3 into 10 power 6 meter per second ହେଇଥାନ୍ତା। ତ ଏଠି କ'ଣ ହେଇଥାନ୍ତା? ତମକୁ ପାଣିରେ ବି ଯେତିକି ଶୁଗା ଯାଇଥାନ୍ତା ଶୁଗା ଯାଇଥାନ୍ତା, କଠିନରେ ବି ସେତିକି ଶୁଗା ଯାଇଥାନ୍ତା, ଦେନ୍ ଗ୍ୟାସରେ ବି ସେତିକି ଶୁଗା ଯାଇଥାନ୍ତା, ହଁ କି ନାଇଁ? କିନ୍ତୁ ସେମିତି ତମକୁ ଶୁଗା ଯାଉଛି କି ନାହିଁ? ନା କାହିଁକି ନା ଧ୍ୱନିର ଯୋଉ ବେଗ ଅଛି ତାର ମାଧ୍ୟମ ଉପରେ ଡିପେଣ୍ଡ କରୁଛି। ମାଧ୍ୟମ ଉପରେ ଯେତେବେଳେ ସେ ନିର୍ଭରଶୀଳ ହଉଛି, ମାଧ୍ୟମ କ'ଣ କରୁଛି ନା ତାର ଧର୍ମ ଓ ତାର ତାପମାତ୍ରା ଉପରେ ସେ ନିର୍ଭରଶୀଳ ହଉଛି, ବୁଝୁନି? ଯେତେ ତାପମାତ୍ରା ଅଧିକ ହବ ସେତେ ଧ୍ୱନିର ବେଗ ବଢିବ, ଯେତେ ତାପମାତ୍ରା କମିବ ସେତେ ଧ୍ୱନିର ବେଗ ବି କମିବ, ବୁଝିପାରୁଛନ୍ତି? ହେଲା ସେଇଟା। ତ ଏବେ ଧରିନିଅ ମନେକର ହେଲା ଧ୍ୱନିର ହୁଏ ମେଘ ହେଲା, ତ କଣ ବୁଝିଲ ନା ଯେତେବେଳେ ଗୋଟେ ବସ୍ତୁର ବା ଗୋଟେ ପଦାର୍ଥର ତାପମାତ୍ରା ବଢେ, ବୁଝିପାରୁଛନ୍ତି? ଗୋଟେ ପଦାର୍ଥର ଯେତେବେଳେ ତାପମାତ୍ରା ବଢେ, ଟେମ୍ପରେଚର ଯେତେବେଳେ ଇନକ୍ରିଜ ହୁଏ, ସେତେବେଳେ କଣ ହୁଏ? ସାଉଣ୍ଡ ବି କଣ ହୁଏ? ବଢେ, ବୁଝୁଛନ୍ତି? ଯେତେବେଳେ ତାପମାତ୍ରା କମେ ସେତେବେଳେ କଣ ହୁଏ? ଧ୍ୱନି ବି, ବୁଝୁଛନ୍ତି, କମେ, ସାଉଣ୍ଡ ବି କଣ ହେଇଥାଏ? କମି ଯାଇଥାଏ, ବୁଝୁଛନ୍ତି? ଏ ଉପରେ ନିର୍ଭର କଲା। ତ ଏବେ ସପୋଜ ଧରିନିଅ ମୁଁ କଣ କରିବି ନା ଯୋଉ ଆମର ନର୍ମାଲି ଯେତିକି ଧ୍ୱନିର ବେଗ ହଉଛି, ଯୋଉ 0 ଡିଗ୍ରୀ ସେଲସିୟସରେ, ବୁଝୁଛନ୍ତି, 0 ଡିଗ୍ରୀ ସେଲସିୟସରେ ଏଇ ତାପମାତ୍ରାରେ ଏହାର ଟ୍ରାଭେଲିଂ କେତେ ହଉଛି ନା 331, କେତେ? 331 meter per second, 331 meter per second। ଯେତେବେଳେ ମୁଁ କଣ କରି ନା ଏଇଟା ହଉଛି କଣ 0 ଡିଗ୍ରୀ ସେଲସିୟସରେ, ମାକୁ କଣ କରି ଯେତେବେଳେ ତାପମାତ୍ରା ବଢେଇ ଦେବି, ବୁଝିଲେ? ମୁଁ କଣ କରିବି ଯେତେବେଳେ ୟାକୁ ତାପମାତ୍ରା ବଢେଇ ଦେବି, କେତେ କରିଦେବି? ସପୋଜ ଧରିନିଅ ଆମେ କଣ କରିବା, 22 ଡିଗ୍ରୀ ସେଲସିୟସ କରିଦେବା। 22 ଡିଗ୍ରୀ ସେଲସିୟସ ଯେତେବେଳେ ସେ ହେଇଯାଉଛି, ନା ସେତେବେଳେ କ'ଣ ହେଇଯିବ ତାର ତାପମାତ୍ରା? 334। କେତେ ହେଇଯିବ? 334 meter per second। ବୁଝିଲେ? କେତେ ହେଇଯିବ? 334 meter per second। ତ ଏବେ କ'ଣ କରିବା? ଏଇଟା କ'ଣ ହେଲା? ନର୍ମାଲ ସବୁ କ୍ଷେତ୍ରରେ ଏତିକି ହିଁ ଟ୍ରାଭେଲ କରେ। ଏବେ କ'ଣ କରିବା ନା ଆମେ ଯୋଉ 25, ବୁଝିଲେ, 25 ଡିଗ୍ରୀ ସେଲସିୟସରେ ଧ୍ୱନି କୋଉ ବସ୍ତୁରେ କେତିକି ସ୍ପିଡରେ ଗତି କରିପାରିବ, ଗୋଟେ କ'ଣ କରିବା, ଗୋଟେ ଟେବୁଲ କରିକିରି ଆମେ ଦେଖିଦେବା। ଯଦି ହବ ତାକୁ ମନେ ରଖ। ଏଠି ବାସ୍ କିଛି ଜିନିଷ ନାହିଁ, ବାସ୍ ତମକୁ ମନେ ରଖିବାର ଅଛି କ'ଣ ନା ଆଲୋକ ଠାରୁ, ମାନେ ଧ୍ୱନି ଆଲୋକ ଠାରୁ ଅଧିକ ଗତିଶୀଳ। ଧ୍ୱନି ମାନେ ଧ୍ୱନି କାହା ଉପରେ ନିର୍ଭରଶୀଳ କରେ? ଗୋଟେ ବସ୍ତୁର ଧର୍ମ ଆଉ ତାପମାତ୍ରା ଉପରେ ନିର୍ଭରଶୀଳ କରେ। ଆଉ ଏତିକି କଟକ ହଉଛି କ'ଣ? 0 ଡିଗ୍ରୀ ସେଲସିୟସରେ ତାପମାତ୍ରା ଧ୍ୱନିର ବେଗ ହଉଛି ଏତିକି, 22 ଡିଗ୍ରୀ ସେଲସିୟସରେ ଏତିକି। ଆମେ ଦେଖିବା କ'ଣ 25 ଡିଗ୍ରୀ ସେଲସିୟସରେ ତାପମାତ୍ରା କେତିକି ହବ, ଆମେ ଆକୁ ଦେଖିବାର ଅଛି। ଗୋଟେ ଟେବୁଲ କରିବା ଆଉ ଟେବୁଲ ହିସାବରେ ଦେଖି ଦେଖି ଯିବା। ଚାଲ। ତ ଫାର୍ଷ୍ଟ କ'ଣ କରିବା ନା ଆମେ ଯୋଉ ମାଧ୍ୟମର ଅବସ୍ଥା ଗୁଡା ଅଛି, ବୁଝିଲେ, ବା ପଦାର୍ଥ ବା ବସ୍ତୁର ଅବସ୍ଥା ଅଛି, ଫାର୍ଷ୍ଟ କ'ଣ କରିବା ଆମେ ଗୋଟେ ଗୋଟେ ଦେଖିବା। ସେଇଟା କ'ଣ ହଉଛି? ତିନିଟା କହିଥିଲି କି ନାଇଁ? ଗୋଟେ ହଉଛି ଗ୍ୟାସୀୟ, ଆଉ ଗୋଟେ ହଉଛି କ'ଣ ତରଳ, ଆଉ ଗୋଟେ ହଉଛି କଠିନ। ଫାର୍ଷ୍ଟ କ'ଣ କରିବା ଆମେ ଗ୍ୟାସୀୟକୁ ଦେଖିବା। ଓକେ, ଗ୍ୟାସୀୟ ତ କ'ଣ କର ନା ଟେବୁଲ ବନାଅ ମାଧ୍ୟମର। ତ ଦେଖ, ଫାର୍ଷ୍ଟ ଆସିଲେ କ'ଣ ନେଇଗଲେ ନା ମାଧ୍ୟମର ଅବସ୍ଥା। ଅବସ୍ଥା କ'ଣ ଅଛି ଯେ ଗ୍ୟାସ ଅବସ୍ଥା ଅଛି। ଆମେ କିଛି ଗ୍ୟାସର ମାଧ୍ୟମ ନେଇଯିବା, ଯେମିତି ହାଇଡ୍ରୋଜେନ, ହିଲିୟମ, ବାୟୁ, ଅକ୍ସିଜେନ ବା ସଲଫର ଡାଇଅକ୍ସାଇଡ, ବୁଝୁଛନ୍ତି? ଯଦି ସେତେବେଳେ ଦେଖିବା ତାହେଲେ ଏବେ ମୋର ଗୋଟେ ଅକ୍ସିଜେନ ଅଛି, ବୁଝୁଛନ୍ତି? ଅକ୍ସିଜେନ କଣ୍ଟେନର ଅଛି, ସେଥିରେ ମୁଁ କିଛି ସାଉଣ୍ଡ ସୃଷ୍ଟି କଲି, ତାହେଲେ ତାହାର ବେଗ କେତେ ରହିବ? 1284 ମିଟର ପର ସେକେଣ୍ଡ। ହିଲିୟମରେ ଯଦି ମୁଁ କଲି ତାହେଲେ 965 ମିଟର ପର ସେକେଣ୍ଡ। ଦେନ୍ ବାୟୁର କଲି କେତେ ଆସିବ? 386 ମିଟର ପର ସେକେଣ୍ଡ। ଆଉ ଗୋଟେ କେତେ ଆସିଲା? କେତେ ଏଇଟା ନେଇଥିଲେ କେତେ? 25 ଡିଗ୍ରୀ ପାଇଁ ନେଇଛନ୍ତି, ହଁ କି ନାହିଁ? 25 ଡିଗ୍ରୀ ସେଲସିୟସ ପାଇଁ ସେ ଗୋଟେ ଥିଲା କ'ଣ 22 ଡିଗ୍ରୀ। ଫାର୍ଷ୍ଟ ଆସିଲା କେତେ? 0 ଡିଗ୍ରୀ ସେଲସିୟସ ଥିଲା। 0 ଡିଗ୍ରୀ ସେଲସିୟସ କେତେ? 331 meter per second ଥିଲା। ଦେନ୍ 22 ଡିଗ୍ରୀ ସେଲସିୟସରେ କେତେ ଆସିଲା? ତାପରେ 22 ଡିଗ୍ରୀ ସେଲସିୟସରେ ଆସିଲା କେତେ? 334 meter per second, ହଇନି ଆସିଥିଲା। ଯେତେବେଳେ କ'ଣ କଲେ ଆମେ ଏଟାକୁ 25 ଡିଗ୍ରୀ ସେଲସିୟସରେ ନେଇଗଲେ, ସେତେବେଳେ କ'ଣ ହେଲା? ଏଇଟା ଇନକ୍ରିଜ ହେଇଗଲା, ହଁ କି ନାହିଁ? ସେମିତି ତାପରେ କ'ଣ ହେଲା? ଅକ୍ସିଜେନ। ଯଦି ଅକ୍ସିଜେନରେ ଆମେ କ'ଣ କରିବା, ଯଦି ନେବା ତାହେଲେ କେତେ ହେଉଛି? 316 ମିଟର ପର ସେକେଣ୍ଡରେ ସେ ଟ୍ରାଭେଲ କରିବ। ଯଦି ଆମେ ସଲଫର ଡାଇଅକ୍ସାଇଡ ନେଉଛନ୍ତି ତାହେଲେ କେତେ ଆସିବ? 213ରେ ସେ କ'ଣ କରିବ? ଗତି କରିବ ବା ବେଗ କରିବ। ଯଦି ତମକୁ ମିଟର ପର ସେକେଣ୍ଡ ଏହାର ମିନିଂ ଯଦି କିଛି ଜାଣିପାରୁନ, ତାହେଲେ ଆମର କ'ଣ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି, ତମେ ଯାଇକିରି ଚେକ୍ କରିପାରିବ। ଏଇଟା ବୁଝାଯାଇଛି, ଏମିତି ଲେଖିବାର ମାନେ କ'ଣ, ବେଗ କାହାକୁ କୁହାଯାଏ, ବୁଝିଲେ? ଏସବୁ ଗୁଡ଼ାକ ଅଲରେଡ଼ି ପଢ଼ା ହେଇଯାଇଛି। ଯଦି ବୁଝିପାରୁନ ତାହେଲେ ସେଠୁ ଯାଇକିରି ଦେଖିଦିଅ। ଓକେ, ବୁଝାଗଲା? ତ ଏବେ କ'ଣ କଲା? ଗ୍ୟାସ୍ ଗଲା ହାରି। ଏବେ ଆମେ କ'ଣ ଦେଖିବା? ଓକେ, ତ ଏବେ କ'ଣ କରିବା ଦେଖିବା ଆମେ କଠିନ ମାନେ ତରଳରେ ଦେଖିବା ଯେ ତରଳରେ କୋଉ ମାଧ୍ୟମରେ କେତିକି ଏଥିରେ ଗତି କରୁଛି। ଫାର୍ଷ୍ଟ ଆସିଲା କ'ଣ? ସମୁଦ୍ର ଜଳ, କେତେ? 1531 ମିଟର ପର ସେକେଣ୍ଡ, ହଇନି? ଦେନ୍ ଆସିଲା ପାତାଳ ଜଳ, ଆସିଲା କେତେ? 1498 ମିଟର ପର ସେକେଣ୍ଡ। ତାପରେ ଆସିଲା କ'ଣ? ଇଥାନଲ ମିଟର ପର ସେକେଣ୍ଡ। ତାପରେ କ'ଣ ଆସିଲା? ମିଥାନଲ ମିଟର ପର ସେକେଣ୍ଡରେ ଏମାନେ ଟ୍ରାଭେଲ କରୁଛନ୍ତି। ଏବେ ଗୋଟେ ଜିନିଷ ମାନେ ନଜର ରଖ, ଯେତେବେଳେ ମୁଁ ଗ୍ୟାସର ନେଇଥିଲି, ସେତେବେଳେ କ'ଣ ହେଇଥିଲା? ଧ୍ୱନିର ବେଗ କମ୍ ଥିଲା। ଏବେ ଟିକେ ବଢିଛି ନାଇଁ? ସେତେବେଳେ କ'ଣ ଥିଲା? ସବୁ ଯାକ ମାନେ ମ୍ୟାକ୍ସିମମ୍ ଯାଇଥିଲା କୋଉଠି? 1284, ହଇନି? ମ୍ୟାକ୍ସିମମ୍ ହାଇଡ୍ରୋଜେନ ହିଁ 1284 ଯାଇଥିଲା। ଆଉ ସବୁ ଯାକ କ'ଣ ଥିଲା? ତଳକୁ ଥିଲା, ହଇନି? 965, 300, 200 ଏମିତି ଥିଲା, ହଇନି? ସେ ଜିନିଷ ତ ଏଠୁ ତମମାନେ ଭାବିଲେ କ'ଣ ନା ଯଦି ଗୋଟେ ଧ୍ୱନିକୁ ଗତି କରିବା ପାଇଁ ତରଳ ମାନେ ଗ୍ୟାସରେ ସେ କମ୍ ଗତି କରେ, ତାର ଗତି କମିଯାଏ। ଯେତେବେଳେ ସେ ତରଳକୁ ଆସେ ତାର ଗତି ଟିକେ ବଢିଯାଏ। ତ ଏବେ କ'ଣ କରିବା? ଆମେ କଠିନକୁ ଯିବା। କଠିନକୁ ଗଲା ପରେ ଦେଖିବା ଯେ ସେଥିରେ ଗ୍ୟାସ ମାନେ ସେଥିରେ ଧ୍ୱନିର ଗତି ବଢୁଛି ନା କମୁଛି, ହଁ ନାଇଁ, ସେଇଟା ଦେଖିବା। ଚାଲ।
ଏବେ ଆମେ ଦେଖିବା କ'ଣ? କଠିନ, ହଁ ନାଇଁ? ଯେତେବେଳେ କଠିନ ଅବସ୍ଥା ଗୋଟେ ଆମେ ନେବା, ତାର ନାମ କ'ଣ? ଲୁହା, ଷ୍ଟିଲ୍, କାଚ, ନିକେଲ। ଯେତେବେଳେ ଲୁହାରେ କ'ଣ କରିବା ନା ଧ୍ୱନିର ବେଗ ଦେଖିବା, ତାହେଲେ 5950, ବୁଝିନି, 5950 ମିଟର ପର ସେକେଣ୍ଡରେ ସେ ଗତି କରିବ। ଯେତେବେଳେ ଷ୍ଟିଲରେ ଦେଖିବା ନା କେତେ? 5960ରେ ଗତି କରିବ। ଯେତେବେଳେ କ'ଣ କରିବା, କାଚରେ ଗୋଟେ କ'ଣ କରିବା, ଆମେ ଧ୍ୱନିକୁ ଗତି କରିବା ଚେଷ୍ଟା କରିବା, ତାହେଲେ 3980ରେ ସେ ଗତି କରିବ। ଦେନ୍ ଗୋଟେ ନିକେଲ ଯଦି ଦେଖିବା, ତାହେଲେ ସେ 6040ରେ ମିଟର ପର ସେକେଣ୍ଡରେ ଗତି କରିବ। ବୁଝିପାରୁଛନ୍ତି ତ? ଏଠୁ ତମମାନେ କ'ଣ ଦେଖିଲ ନା ଧ୍ୱନିକୁ ଗତି କରିବାକୁ ହେଲେ ତାହାର ମାଧ୍ୟମର ଧର୍ମ ଓ ତାପମାତ୍ରା ଉପରେ ନିର୍ଭର କରେ, ହଁ କି ନାଇଁ? ଆଉ ଧର୍ମର ଯୋଉ ମାଧ୍ୟମ ଅଛି ତାର କେତେଟା ଅଛି ନା ତରଳ, ଗ୍ୟାସ୍ୟ ଏବଂ କଠିନ। ଗ୍ୟାସ୍ୟରେ ଧ୍ୱନିର ବେଗ କମିଥାଏ, ଦେନ୍ ତରଳରେ କ'ଣ ଟିକେ ବଢ଼ିଥାଏ, ଦେନ୍ କଠିନରେ ସବୁଠୁ ଧ୍ୱନି ଅଧିକ କ'ଣ କରିଥାଏ? ଗତି କରିପାରିଥାଏ ବା ଧ୍ୱନିର ବେଗ ସବୁଠୁ ଅଧିକ ହେଉଛି କୋଉଠି? କଠିନରେ। ମନେ ରଖିଥାଅ, ଧ୍ୱନିର ସବୁଠୁ ବେଗ ଅଧିକ ହେଉଛି କୋଉଠି ନା ଧ୍ୱନିରେ ଅଧିକ ବେଗ ସୃଷ୍ଟି ହେଉଛି। ଓକେ, ତ ଆପଣମାନଙ୍କୁ ଏଇ ସମସ୍ତ ଭିଡ଼ିଓଟି ପୁରାପୁରି ବୁଝା ପଡ଼ିଥିବ। ଯଦି କିଛି ବି ତମକୁ ବୁଝା ପଡ଼ିନାହିଁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ଆପଣମାନଙ୍କୁ କହିବୁ। ଆପଣ ଯାହା ବି ଡାଉଟ୍ ଅଛି ଆମେ ଆମକୁ ସଲ୍ଭ କରିବୁ, ସେଥିପାଇଁ କିଛି ବି ଟେନସନ୍ ନିଅନ୍ତୁନି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ଭିଡ଼ିଓଟି ସେୟାର କରନ୍ତୁ। Thank you.